ନଜର ପକାଇବା ବର୍ତ୍ତମାନ ସମୟରେ ଏକ ବଡ଼ ଖବର ଉପରେ। ଆସିଲା ନୂଆ ଫାସଟ୍ୟାଗ୍ ନିୟମ। ଆସନ୍ତା ଅଗଷ୍ଟ 15ରୁ ନୂଆ ଫାସଟ୍ୟାଗ୍ ନିୟମ ଲାଗୁ ହେବା ନେଇ ସୂଚନା ମିଳୁଛି। ବାର୍ଷିକ ଫାସଟ୍ୟାଗ୍ 3000ରୁ ଅଧିକ ହେବ ବୋଲି ସୂଚନା ମିଳିଛି। ବର୍ଷେ ପର୍ଯ୍ୟନ୍ତ ରହିବ ଫାସଟ୍ୟାଗ୍ ଅବଧି। ତେବେ 200 ଟ୍ରିପ୍ ପର୍ଯ୍ୟନ୍ତ ଚଳାଚଳ କରିପାରିବେ ଯାନବାହନ। ବର୍ଷେ କିମ୍ବା 200 ଟ୍ରିପ୍ ଯାଏଁ ବଳବତ୍ତର ରହିବ ଏହି ପାସ୍। ନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଏ ବଡ଼ ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ଏକ ଐତିହାସିକ ପ୍ରୟାସରେ 2025 ଅଗଷ୍ଟ 15 ତାରିଖରୁ 3000 ଟଙ୍କାର ଫାସଟ୍ୟାଗ୍ ଆଧାରିତ ବାର୍ଷିକ ପାସ୍ ଉନ୍ମୋଚିତ କରାଯାଇଛି। ଏହି ପାସ୍ ଗୋଟେ ବର୍ଷ କିମ୍ବା 200 ଟ୍ରିପ୍ ସକ୍ରିୟ କରିବା ତାରିଖରୁ ବୈଧ ହେବ। ଏହା ପୂର୍ବରୁ ଯାହା ବି କରାଯାଇଥାଉ, ତେବେ ଏହି ପାସ୍ଟି ବିଶେଷ ଭାବରେ କେବଳ ବ୍ୟାପାରିକ ଗାଡ଼ି, ଅର୍ଥାତ୍ କାର୍ ହେଉ, ଜିପ୍ ହେଉ କିମ୍ବା ଭ୍ୟାନ୍ ହେଉ, ଯାହାକୁ ବ୍ୟାପାରିକ ଭାବରେ ବ୍ୟବହାର କରାଯାଉଛି, ସେଥିପାଇଁ ପ୍ରସ୍ତୁତ କରାଯାଇଛି ଏବଂ ସାରା ଦେଶରେ ଜାତୀୟ ରାଜପଥରେ ନିରାମୟ ଯାତ୍ରାକୁ ଏହା ସମ୍ଭବ କରିବ। ହାଇୱେ ଟ୍ରାଭେଲ ଆପ୍ ଏବଂ NHAI ବା MoRTH ୱେବସାଇଟ୍ରେ ବାର୍ଷିକ ପାସ୍ ସକ୍ରିୟତା ବା ନବୀକରଣ ପାଇଁ ସ୍ୱତନ୍ତ୍ର ଲିଙ୍କ ଖୁବ୍ ଶୀଘ୍ର ଉପଲବ୍ଧ ହେବ। ପ୍ରକ୍ରିୟାକୁ ସରଳ ଓ ସୁଗମ କରିବାକୁ ବ୍ୟବସ୍ଥା କରିଛନ୍ତି ସରକାର। ଏହି ନୀତି 60 କିଲୋମିଟର ବ୍ୟାଧି ମଧ୍ୟରେ ଟୋଲ୍ ପ୍ଲାଜା ପାଇଁ ଦୀର୍ଘ ଦିନର ଚିନ୍ତାକୁ ଗୁରୁତ୍ୱ ଦେଇ ଗତିଶୀଳ କରିବ ଏବଂ ଗୋଟିଏ ସୁଗମ କାରବାର ମାଧ୍ୟମରେ ଟୋଲ୍ ଦେୟ ସୁଗମ କରିବ। ଅପେକ୍ଷା ସମୟ କମାଇବା, ଭିଡ଼ କମାଇବା ଏବଂ ଟୋଲ୍ ପ୍ଲାଜା ଉପରେ ବିବାଦ ଶେଷ କରିବା ବାର୍ଷିକ ପାସ୍ ନୀତି ଲକ୍ଷ ଲକ୍ଷ ଘରୋଇ ଗାଡ଼ି ଚାଳକଙ୍କ ପାଇଁ ଦ୍ରୁତ, ସୁଗମ ଏବଂ ଉତ୍ତମ ଭ୍ରମଣ ଅନୁଭୂତି ପାଇଁ ପ୍ରତିଶ୍ରୁତିବଦ୍ଧ।